ନୟାଗଡ଼ ବ୍ଲକ ଅନ୍ତର୍ଗତ ନଡ଼ିଆଳି ଗ୍ରାମ ପଞ୍ଚାୟତର ବଢ଼ିଆ ସାହି ଓ ହିଞ୍ଚଳଗାଡ଼ିଆ ଗ୍ରାମ ଏବଂ ଅସତପଡ଼ା ଗ୍ରାମରେ ବିଜେପି ପରିବାର ପକ୍ଷରୁ ଆଲୋକର ପର୍ବ ଦୀପାବଳି ଅବସରରେ ଗ୍ରାମର ପ୍ରତ୍ୟେକଟି ଘରେ ତଥା ଗ୍ରାମର ମଙ୍ଗଳ ପାଇଁ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ତତ୍ତ୍ୱାବଧାନରେ ଓ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ଉପସ୍ଥିତିରେ ଗ୍ରାମର ପ୍ରତ୍ୟେକ ପରିବାର ବର୍ଗକୁ ଦୀପ ଦାନ ଦେଇ ଗ୍ରାମର ମଙ୍ଗଳ ମନାସି ନିଜ କରକମଳରେ ଦୀପ ପ୍ରଜ୍ୱଳନ କରି ଓ ଘରେ ଘରେ ଦୀପ ଦାନ କରିବା ସହିତ ଗ୍ରାମରେ ବିରାଜିତ ଦେବାଦେବୀଙ୍କ ପୀଠରେ ମଙ୍ଗଳ କାମନା ସହିତ ଆରତି ପ୍ରଦାନ କରିଥିଲେ। ଆଲୋକର ପର୍ବ ଦୀପାବଳି ଅବସରରେ ଦୀପଦାନ ସହ ଆରତି କାର୍ଯ୍ୟକ୍ରମ ସମାପନ କରି ଖୁସିର ପର୍ବ ଦୀପାବଳି ପାଳିଥିବା ବେଳେ ଏହି ଅବସରରେ ସ୍ଥାନୀୟ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ଭଲ ପାଇବା ଓ ଆଶୀର୍ବାଦ ପାଇଁ ଗ୍ରାମବାସୀଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ "ଆମେ ନୟାଗଡ଼ିଆ, ନୟାଗଡ଼ ଆମର" ନାରା ଦେଇ ଗ୍ରାମର ମଙ୍ଗଳ ପାଇଁ ଶୁଭ ମନାସିଥିଲେ।
ଆଜି ପବିତ୍ର ଦୀପାବଳିର ଦିନ। ଆଜି ଆମେ ନୟାଗଡ଼ର ଅନେକ ଅଞ୍ଚଳ, ଅନେକ ଗ୍ରାମରେ ରାଣୀ ମାଙ୍କ ସାଙ୍ଗରେ ବୁଲୁଛୁ ଆଉ ଘରେ ଘରେ ଯାଇକି ମଙ୍ଗଳ ଦୀପ ଦାନ କରୁଛୁ। ଲୋକଙ୍କର କେମିତି ମଙ୍ଗଳ ହେବ, ସମସ୍ତେ କେମିତି ନିରୋଗୀ ହେବେ, ସମସ୍ତଙ୍କ ଘରେ କେମିତି ଲକ୍ଷ୍ମୀ ଆସିବ, ଆମର ଯାହା ବିଶ୍ୱାସ, ଆମର ଯାହା ଆସ୍ଥା, ସେ ଆସ୍ଥାକୁ କେନ୍ଦ୍ର କରିକି ଆଜି ଆମେ ଗ୍ରାମ ମଙ୍ଗଳ ଆରତି କରୁଛୁ କି ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖୁ।
ନୟାଗଡ଼ରୁ ଅଶୋକ କୁମାର ସାଥଙ୍କ ରିପୋର୍ଟ, ବିଶେଷ ଖବର।